ଏ ସାମ୍ବାଦିକ ସମ୍ମିଳନୀ ଡାକିବାର ଉଦ୍ଦେଶ୍ୟ ହେଲା, ଆମେ ସମସ୍ତ କଂଗ୍ରେସ ଦଳର ବିଧାୟକମାନେ ଆମେ ସମସ୍ତ ଉପସ୍ଥିତ ଅଛୁ। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଗୋଟେ ଦେଖାଗଲା ଯେ ରେଭିନ୍ୟୁ ମିନିଷ୍ଟର ଆଉ ଦୁଇ ତିନିଟା ମନ୍ତ୍ରୀ ତା ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲେ, ବିଭିନ୍ନ ପ୍ରସଙ୍ଗ ମଧ୍ୟ ଉତ୍ଥାପନ କରିଛନ୍ତି। ବିଧାନସଭାକୁ ଚଳାଇବା ସରକାରୀ ଦଳର କାମ। ବିଧାନସଭାରେ ବିରୋଧୀ ଦଳଙ୍କୁ ଆକ୍ରମଣ କରିବା, ଅସଭ୍ୟ ଭାଷା କହି ଗାଳି ଦେବା ସରକାର ଦଳର କାମ ନୁହେଁ। କିନ୍ତୁ ଆପଣ ଦେଖିବେ, ବିଧାନସଭାରେ ଆମର ବିଧାୟକମାନଙ୍କ ପ୍ରତି ଏଭଳି ଭାବରେ ବିଭିନ୍ନ ଭାଷା, ଅଶାଳୀନ ଭାଷା ଗୃହ ଭିତରେ ମଧ୍ୟ ସେମାନେ ଆମ ବିଧାୟକଙ୍କ ପ୍ରତି କଲର ଧରିଲେ, ବାଡ଼େଇଲେ, ତାଠୁ ଆଉ ବଡ଼ ଜଘନ୍ୟ ଅପରାଧ କ'ଣ ହେଇପାରେ? କଂଗ୍ରେସ ରାଜ୍ୟର ହୋଇ ବଡ଼ି ମହିଳାମାନଙ୍କର ପ୍ରତି ବଢ଼ି ଚାଲିଥିବା ଜଘନ୍ୟ ଅପରାଧ ତଥା ଧର୍ଷଣ, ଗଣଧର୍ଷଣ ଏବଂ ତାଙ୍କ ପ୍ରତି ହେଉଥିବା ପାଶବିକ ଅତ୍ୟାଚାର ବିରୁଦ୍ଧରେ କଂଗ୍ରେସ ଯେଉଁ ଦାବି ଉଠାଇଥିଲା, ତାହା ଏକ ଗୁରୁତ୍ୱ ପ୍ରାସଙ୍ଗିକ ନୁହେଁ କି? ଆଗ ସରକାର ସ୍ପଷ୍ଟ କରନ୍ତୁ। ଏ ପ୍ରସଙ୍ଗରେ କଂଗ୍ରେସ ଏକ ଗୃହ କମିଟି ଗଠନ କରିବା ପାଇଁ ଦାବି କରାଗଲା। ଏ ଦାବିକୁ ସରକାର କାହିଁକି ଗ୍ରହଣ କରୁନାହାନ୍ତି? ରାଜ୍ୟ ସରକାର ରାଜ୍ୟର ଜନସଂଖ୍ୟାର ଅଧାରୁ ଅଧିକ ମହିଳା ହୋଇଥିଲା ବେଳେ ଏ ପ୍ରସଙ୍ଗକୁ ସରକାର କାହିଁକି ଗୁରୁତ୍ୱ ଦେଉନାହାନ୍ତି? ତିନିରେ, ଭାରତ ସ୍ୱାଧୀନ ହେବାର 77 ବର୍ଷ ପରେ ପ୍ରଥମ ଥର ପାଇଁ ରାଜ୍ୟରେ ସରକାର ଗଠନ କରିଛ। ବିଧାନସଭାରେ ବିରୋଧୀ ଦଳ ପ୍ରଶ୍ନ ଉତ୍ତର ଦେବା ପାଇଁ ଅଯୋଗ୍ୟତା ନାହିଁ କି? ଉତ୍ତରତା ଦେବା ପାଇଁ ଅଯୋଗ୍ୟତା ନାହିଁ କି? ଅହଙ୍କାର, ଆତ୍ମଗର୍ବ ଉବୁଟୁବୁ ହେଉଛ। ଆଳୁ, ପିଆଜ, ଅଦା, ରସୁଣ ଦାମ କମ୍ କରିପାରିଲ ନାହିଁ। ଯଦି ନିଜ ନିଜ ପ୍ରତି ବିଶ୍ୱାସ ଅଛି ଏବଂ ଲୋକପ୍ରିୟତା ଅଛି ବୋଲି କହୁଛନ୍ତି, ତେଣୁ ସରକାର ଭଙ୍ଗ କରି ବିଧାନସଭା ନିର୍ବାଚନ କରାଯାଉ। ଆଜି ନିର୍ବାଚନ ହେଲେ 50ଟି ସିଟ୍ରେ ସେମାନେ ସୀମିତ ହେଇ ରହିବେ। ରାଜ୍ୟ ସରକାର କାଳ ବିଳମ୍ବ ନକରି ତୁରନ୍ତ ଗୃହ କମିଟି ଗଠନ କରନ୍ତୁ ଏବଂ ରାଜ୍ୟ ସରକାର ସମସ୍ତ ଧର୍ଷଣ, ଗଣଧର୍ଷଣର ଓ ହତ୍ୟା ହୋଇଥିବା ଘଟଣାକୁ ଗୃହ କମିଟି ସର୍ବନିମିତ୍ତ ତଦନ୍ତ କରୁ। ବାହାସ୍ଫୋଟ କଥା ରାଜ୍ୟ ମହିଳାଙ୍କର ପ୍ରତି ବଢ଼ୁଥିବା ଅତ୍ୟାଚାର କମିବ ନାହିଁ। ଠୋସ୍ ପଦକ୍ଷେପ ନିଆଯାଉ। ଦୋଷୀଙ୍କ କଠୋର ଦଣ୍ଡ ଦେବାର ବ୍ୟବସ୍ଥା କରାଯାଉ। ମହିଳାଙ୍କ ସୁରକ୍ଷା ଏବଂ ମହିଳାଙ୍କ ପ୍ରତି ହେଉଥିବା ଅତ୍ୟାଚାର ବିରୁଦ୍ଧରେ କଂଗ୍ରେସ ସବୁବେଳେ ଲଢ଼େଇ କରିବ।